ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ, welcome back to the channel. ତ ଭାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ପଛଆଡ଼େ ତ ମୋ ଲୋକେସନ୍ଟା ଦେଖିପାରୁଥିବ, ପୁରା ବୋବାଲ ଲୋକେସନ୍। କାଲି ଯେହେତୁ ଭିଡ଼ିଓ ପକାଇ ପାରିଲିନି ସେଥିପାଇଁ ସରି। କାଲି ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଗଲା, ମୁଡ଼ଟା ଭଲ ଲାଗିଲାନି ଜମା ବି, ସେଥିପାଇଁ ଭିଡ଼ିଓ ପକାଇ ପାରିଲିନି। ତାପରେ ଭାଇ ଆମ ଓଡ଼ିଶାର ଲୋକଙ୍କ କଥା ହେଉଛି, ଆରେ ଭାଇ ତମେ ତ ସେ କାମଟା କରିପାରିବନି, ଯେଉଁମାନେ କରୁଛନ୍ତି ସେମାନଙ୍କ ତାହେଲେ କ'ଣ ପାଇଁ ଗୋଡ଼ ପଡ଼ିବ? ଯେଉଁ କୁହନ୍ତି କଙ୍କଡ଼ା ପ୍ରକୃତି ନୁହଁ, ସେଇଭଳିଆ କଥା। ତ ଆଉ ଘରେ ଆଜି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, ସେଥିପାଇଁ ସକାଳୁ ଟିକେ ନଈଆଡ଼େ ବୁଲିବାକୁ ପଳେଇ ଆସିଲି। ପୁରା ଶାନ୍ତି, ମୌସମ ପୁରା ଥଣ୍ଡା ଅଛି, ନଈ ପବନ ଟିକେ ଭଲ ଲାଗୁଛି ସକାଳୁ। ଲୋକେସନଟା ବି ପୁରା ବୋବାଲ। ପୁରା ନଈ କୂଳେ ତ ଭାଇ ଆସିକି ବସିଛି। ତ ଭାଇ ଲାଇଫ୍ରେ ଗୋଟେ କଥା ମନେ ରଖିତେ ସବୁବେଳେ, ନିଜର ୱିକ୍ ପଏଣ୍ଟ କେବେ ବି କାହା ଆଗରେ ସେୟାର କରିବନି, କାରଣ ଟାଇମ୍ ଆସିଲେ ସେମାନେ ବି ତୁମର ଶତ୍ରୁ ହେଇକି ତୁମର ସେ ୱିକ୍ ପଏଣ୍ଟ ଗୁଡ଼ାକ ଜାଣିକି ତୁମକୁ ହିଁ ହଇରାଣ କରିବେ। ଏଭଳିଆ ହେଉଛି କଥା। କେବେ ମନେ ରଖିଥାନ୍ତୁ, କାହାକୁ ବି କେବେ ୱିକ୍ ପଏଣ୍ଟ ନିଜର କହିବେନି। ଆଉ ବାକି ରହିଲା କଥା ଭାଇ, ଓଡ଼ିଶାରେ ମୋତେ ଲାଗୁଛି ଆଗକୁ ବ୍ଲଗିଂର ମାନେ ବହୁତ ବଡ଼ କ୍ରେଜ୍ ଆସିବାକୁ ଯାଉଛି। ମାନେ ମୁଁ ଦେଖିବାରେ ବହୁତ ବ୍ଲଗର ବାହାରିଲାଣି ଓଡ଼ିଶାରେ ଆମର, ମାନେ ବଡ଼ ବଡ଼ ବ୍ଲଗର ତ ଅଛନ୍ତି, ସୋମ ଭାଇ ଆଉ ବୁଲୁ ଭାଇନା, ବାସୁଦେବ ବ୍ଲଗ, ଏମାନେ ବାସୁଦେବ ଭାଇ, ଏମାନେ ତ ସବୁ ବଡ଼ ବଡ଼ ବ୍ଲଗର। ମାନେ ନର୍ମାଲି ଛୋଟ ଛୋଟ ବ୍ଲଗର ବି ବହୁତ ବାହାରିଲାଣି ମୁଁ ଦେଖିଲା। ଆକ୍ଚୁଆଲି କ'ଣ ହେଉଛି ନା, ବ୍ଲଗିଂଟା ସମସ୍ତଙ୍କ ପାଇଁ ଇଜି ଲାଗୁଛି। ହଁ, କ୍ୟାମେରା ଉଠେଇକି ଷ୍ଟାର୍ଟ, ନିଜ ଲାଇଫଷ୍ଟାଇଲ୍ ଦେଖେଇଲ, ରହିଲା କଥା। ଏଗୁଡ଼ା ହେଉଛି କଥା। ତାପରେ ଭାଇ ଆଜି ତ ହେଉଛି ସଟ୍ଡାଉନ୍, ଶନିବାର ରବିବାର, ଆଗକୁ ରଜ ଅଛି। ମାନେ ଗଭର୍ଣ୍ଣମେଣ୍ଟ ତ ଲାଗୁଛି କି ଲକଡାଉନ୍ ଖୋଲିଲା ଭଳିଆ, ବଟ୍ ପୁରୀରେ ଖୋଲା ହେବ କି ନାହିଁ ମୁଁ ଜାଣିନି ଠିକ୍ସେ। ଲାଗୁଛି ଖୋଲା ହେଲା ଭଳିଆ, ଦେଖିବା। 2-3 ବର୍ଷ ହେଲାଣି ତ ରଜ ଫଜ ଏଗୁଡ଼ାକ ପୁରା ସବୁ ଭାଇ ଶୁଖିଲା ଶୁଖିଲା ଯାଉଛି, ମାନେ କିଛି ବି ଜାଣି ହେଉନି। ଦେଖିବା ଏ ବର୍ଷ କ'ଣ ହେଉଛି, ଦେଖାଯାଉ। ତ ଭାଇମାନେ, ସକାଳର ଯାହା ବି ସବୁ କାର୍ଯ୍ୟକ୍ରମ ଥିଲା ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଘରକୁ।
ଘରେ ଗଲେ ସବୁ ଜାଗାରେ ଆସିକି ବସିକି ଭାଇ ବଢ଼ିଆ ଶାନ୍ତି ପୁରା ସେ ଜାଗା। ସବୁଦିନ ଏଥର ଭାବିଛି ସକାଳୁ ଆସିକି ଏଠି ବସିବି, ପୁରା ସଫା ପ୍ଲେସ୍। ତ ଭାଇ ଦେଖ, କେତେ କଷ୍ଟ କରି ସକାଳୁ ସକାଳୁ ଆସିକି ଭିଡ଼ିଓ ବନାଉଛି ତମମାନଙ୍କ ପାଇଁ, କିନ୍ତୁ କେହି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏଇଆ ତ ମନ ଭିତରେ ଯଦି ଅଛି, ଚାଲୁ, ଆମେ ତମ ପାଇଁ ସବୁବେଳେ ଭିଡ଼ିଓ ନେଇକି ଆସିବୁ। ତ ଚାଲନ୍ତୁ ଏବେ ଯିବା ଘରେ, ତାହେଲେ ଘରେ କ'ଣ କାମ ଫାମ ଥିବ ଯାଇକି। ତ ଭାଇମାନେ, ମୁଁ ଫାଇନାଲି ଘରକୁ ପଳେଇ ଆସିଲି। ମୁଁ ଘରୁ ବାହାରିଥିଲି 6:30 ହେବ, ଟାଇମ୍ ଏବେ ପାଖାପାଖି ଆସିଗଲାଣି 8ଟା। ଘଣ୍ଟେ ଦେଢ଼ ଘଣ୍ଟା ଯାହା ଥିଲା, ଏକ୍ସରସାଇଜ୍ ତ କିଛି ନାହିଁ, ନର୍ମାଲି ବସିକି ସେଇଠି ଟିକେ ଗୀତ ଫୀତ ଶୁଣିକି ମାଇଣ୍ଡ ଫ୍ରେଶ୍ କରିକି ଆସିଲି। ବଢ଼ିଆ ସୁନ୍ଦର ଜାଗାଟେ, ଲୋକେସନ୍ଟା ପକେଇକି ଦେଖିବେ, ବଢ଼ିଆ ଲାଗିବ। ତ ଭାଇ, ପାଠପଢ଼ା ବହୁତ ଦିନ ହେଲା ବନ୍ଦ ହେଇଗଲାଣି। ପାଠ ପାଠ ପଢ଼ିବା ଆଉ ପାଠ ପାଠ ଛାଡ଼ିକି ଲୋକ ଭାବୁଛନ୍ତି ଆମେ ମୂର୍ଖ, ଆଙ୍ଗୁଠା ଛାପ, ସିଗ୍ନେଚର୍ ବି କରିପାରିବୁନି। ତ ପାଠ ପାଠ ପଢ଼ିକି ଆମକୁ ଦେଖାଇବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି, ମାନେ ବ୍ଲଗ୍ଟା ଭିଡ଼ିଓଟାକୁ ଏଇଠି ରଖିବା। ଇଭିନିଂରେ ଆପଣଙ୍କ ସହିତ କଥା ହେବି। ତ ଭାଇମାନେ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ମର୍ଣ୍ଣିଂରେ ତ ଦେଖିଥିବେ, ମୁଁ ଯାଇଥିଲି ନଈ ଆଡ଼େ, ଆମର ଟିକେ ପୁରା ଫ୍ରେଶ୍ ହେଇକି ପୁରା ନଈ କୂଳେ ପୁରା ଥଣ୍ଡା ପବନ ଖାଇକି ଆସିଥିଲି। ଖାଇକି ନୁହଁ ତ, ପବନ ତ ଖାଆନ୍ତିନି, ବସିଥିଲି। ଆଉ ଶୁଭ ଆଜି ତାଙ୍କର ଯେଉଁ ଟକଲା କହି କହି ସେ ଆଜି ଟୋପି ପିନ୍ଧିକି ଆସିଛନ୍ତି ଫାଇନାଲି। ଆଉ ଭାଇ, ତ ଭାଇମାନେ, ଯେହେତୁ ଆଗକୁ ବର୍ଷା ଋତୁ ଅଛି, ତ ଗାଁ ମାନଙ୍କରେ ଆମର ସବୁ ଲୋକମାନେ ଚାଷ କାମ ଚଲେଇଛନ୍ତି। ଦେଖିପାରୁଥିବେ, ସବୁ ବିଲ ଗୁଡ଼ାକ ହଳ ହେଉଛି। ଏପଟେ ଦେଖାଯାଉଛି କି ନାହିଁ, ଟ୍ରାକ୍ଟର ଏପଟେ ବୁଲୁଛି, ଆପଣ ସାଉଣ୍ଡ ଶୁଣାଯାଉଥିବ ବୋଧେ। ସେପଟେ ସାଇଡ଼ରେ ଟ୍ରାକ୍ଟର ବୁଲୁଛି। ଆଉ ଭାଇ, ସେଠି ଆରେ ଶୁଭ, ସେଠି କ'ଣ ହେଉଛି କିରେ ଏତେ ଲୋକ? ଭାଇ, ସେ ବିଲ ମଝିରେ କ'ଣ ଗୋଟେ ହେଉଛି, ବହୁତ ଲୋକ ଗ୍ୟାଦରିଂ ହେଇକି ଛିଡ଼ା ହେଇଛନ୍ତି। ଆମେ ତ ବହୁତ ଦୂରରେ, ସେ ଜୁମ୍ କଲେ ବି ଦେଖା ହେଉନି, କିନ୍ତୁ କ'ଣ ଗୋଟେ ହେଉଛି, ଲୋକ ବହୁତ ଗ୍ୟାଦରିଂ ହେଇକି ଛିଡ଼ା ହେଇଛନ୍ତି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ତୁମ ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ଆଉ ଯେହେତୁ ଏବେ ତ ଲକଡାଉନ୍ ଚାଲିଛି, ମୁଁ ଗାଁରେ ଅଛି, ତ ଲକଡାଉନ୍ ଖୋଲୁ, ଗାଁରୁ ବାହାରକୁ ଗଲେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆସିବ। ଏବେ ଗାଁ ପରିବେଶଟାକୁ ଏନ୍ଜୟ କରନ୍ତୁ। ଆଉ ବାକି ରହିଲା କଥା ଭାଇ, ଖେଳ ତ ବନ୍ଦ ଅଛି ଆମର ଆଜି, କାରଣ କାଲି ପଡ଼ିଆରେ ଟିକେ ଝଗଡ଼ା ହେଇକି ଖେଳ ବନ୍ଦ ଅଛି। ଗାଁରେ ତ ଜାଣିପାରୁଥିବେ, ଖେଳ ଗାଁ ଖେଳ ମାନେ ପିଲା କେଉଁ ଭଳିଆ ସବୁ। ତ ଭାଇମାନେ, କାଲି ତ ଜାଣି ଗାଁରେ ଟିକେ ପଡ଼ିଆରେ ଟିକେ ଝଗଡ଼ା ହେଇଗଲା, ସେଥିପାଇଁ ଖେଳ ବନ୍ଦ ଅଛି। ତାପରେ ବର୍ଷା ବି ମାନେ ପୁରା ଅଲଗା ପ୍ରକାର ବର୍ଷା ଆସିଲାଣି। ସେପଟେ ଟିକେ ଦେଖ, ପୁରା ମାନେ ଅଲଗା ପ୍ରକାର କଳାହାଣ୍ଡିଆ ମେଘ ଆସିଲାଣି। ବର୍ଷା ତ ଭାଇ 2-3 ଦିନ ହେଲା ଉଠଉଛି, ବର୍ଷା ତ 2-3 ଦିନ ହେଲା ଉଠଉଛି, ହେଲେ ହେଉନି। ଦେଖାଯାଉ ଆଜି କ'ଣ ହେଉଛି, ବର୍ଷା ହେଉଛି କି ନାହିଁ। ତ ମୁଁ ଏବେ ଗୋଟେ ଦାଦାଙ୍କର ଅଟୋରେ ବସିଛି। ଯିବୁ ଏଇ ପାଖକୁ, ଆମର ଟିଭିଟା ଦିଆହେଲାଣି ବହୁତ ଦିନ ହେଲା ରିପେୟାରିଂ ପାଇଁ, ସେ ରିପେୟାରିଂ କରିକି ବହୁତ ଦିନ ହେଲା ରଖିଲାଣି। ତ ଯିବୁ ଯିବୁ ବୋଲେ ଟାଇମ୍ ହେଉନି। ତ ଭାଇ, 15 ଦିନ ହେଲା ପାଇଁ ଟିଭି ଦିଆହେଲାଣି, ଟାଇମ୍ ହେଉନି ଯିବା ପାଇଁ। ତ ଦାଦା କହିଥିଲେ ଆଫ୍ଟରନୁନ୍ ଯିବା ପାଇଁ, ତ ଯେହେତୁ ଖେଳ ବନ୍ଦ ଅଛି, ଯାଇକି ଟିଭିଟା ନେଇକି ପଳେଇ ଆସିବା। ଆଉ ଟିଭି ବି ନାହିଁ, ବହୁତ ବୋର୍ ହେଉଛି, ବୋର୍ ହେଉଛନ୍ତି ବାପା ମା ବି ବହୁତ ହଇରାଣ ହେଉଛନ୍ତି ଟିଭି ଦେଖିବା ପାଇଁ। ଟିଭିଟା ନେଇ ଆସିବା ବି ଭଲ। ତ ଚାଲନ୍ତୁ ଦେଖିବା।
Felt so alive in my life. 'Cause you make me come to life every time. I'm free. Oh, and I'm loving all that you do. Can't you see that I'm crashing right into you? That I'm crashing right into you. I'm free. Oh, and I'm loving all that you do. Can't you see that I'm crashing right into you? Yeah, I'm free falling. Can you hear me calling, calling for you? Yeah, I'm free falling. I'ma keep on falling, falling for you. I'm free. Oh, and I'm loving all that you do. Can't you see that I'm crashing right into you? I've never felt so alive in my life. 'Cause you make me come to life every time. I'm free. Oh, and I'm loving all that you do. Can't you see that I'm crashing right into you? That I'm crashing right into you. I'm free. Oh, and I'm loving all that you do. Can't you see?
ତ ଭାଇ, ଫାଇନାଲି ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ତ ସେଇ ଅଟୋରେ ବସି ଆଉ ଯାଇପାରିଲିନି। ବର୍ଷା ଦେଖନ୍ତୁ କେତେ ଜୋର। ତ ଆମେ ଭାଇ ସମସ୍ତେ ମିଶିକି ବର୍ଷା ଋତୁକୁ welcome କରିବା। ମାନେ ଏ ବର୍ଷ କେମିତି ଭଲ ବର୍ଷା ହଉ, ଚାଷ କାର୍ଯ୍ୟ ମାନେ ଭଲ ବର୍ଷା ହଉ। ମାନେ ବର୍ଷାଟା ତ ବେଶୀ ଭଲ ବି ଭଲ ନୁହଁ। ଯେଉଁ କୁହନ୍ତି ଜଳ ବିହୁନ, କୁହନ୍ତି କଥାରେ ଅଛି, ଜଳ ବିହୁନ ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟିନାଶ। ଜଳ ଯଦି ବହୁତ କମିଯିବ ତାହେଲେ ମରୁଡ଼ିରେ ଲୋକ ମରିଯିବେ, ଯଦି ଜଳ ଅଧିକ ହେଇଯିବ ତାହେଲେ ବନ୍ୟା ଫନ୍ୟା ହେଇକି ଲୋକ ମରିଯିବେ। ତ ଭାଇ, ବର୍ଷା ମାନେ ଚାଷୀମାନଙ୍କ ଯେତିକି ବର୍ଷା ଆବଶ୍ୟକ ସେତିକି ବର୍ଷା, ଭଲ ବର୍ଷା ହେବା ଦରକାର ଆଉ ଚାଷ କାର୍ଯ୍ୟ ସୁରୁଖୁରୁରେ ହେବା ଦରକାର। ତ ଆପଣଙ୍କୁ ତ ମୁଁ ଦେଖେଇଥିଲି କି ଗାଁରେ ସବୁ ଆମର ଚାଷ କାମ ଷ୍ଟାର୍ଟ ହେଇଗଲାଣି। ତ ଆଉ ଗୋଟେ ରହିଲା କଥା ହେଉଛି, ତ ଭାଇ, ମୁଁ ଅଟୋରୁ ପଳେଇ ଆସିଲି। ମାନେ ଘର ପାଖରୁ, ମାନେ ଘର ପାଖରେ ବସିଥିଲି, ଅଟୋଟା 50 ମିଟର ଖଣ୍ଡ। ମାନେ ବର୍ଷା ଏତେ ଜୋର ହେଉଛି, ମୁଁ ସେ 50 ମିଟର ଆସିଲା ଦେଖିପାରୁଛି ପୁରା ଓଦା ହେଇଛି। ଦେଖନ୍ତୁ ଭାଇ, ବର୍ଷା ମାନେ ପୁରା ଅଲା ପକା ବର୍ଷା ହେଉଛି। ଅଧଘଣ୍ଟା ହେଲା ପୁରା ଏମିତିଆ ବର୍ଷା ହେଉଛି, ଜମା ବି ବର୍ଷା ଛାଡ଼ିବାର ନାଁ ଧରୁନି। ଭାଇ, ବର୍ଷା ଦିନରେ ପ୍ରୋବ୍ଲେମ୍ କିଛି ନାହିଁ, ଗୋଟେ ପ୍ରୋବ୍ଲେମ୍ ହେଉଛି କରେଣ୍ଟ ଫରେଣ୍ଟ। ଗାଁ ଗହଳିରେ କରେଣ୍ଟ ଫରେଣ୍ଟ କଟିଯାଏ। ତ ଆମର ତ ଭାଇ ବର୍ଷା ଟିକେ ଷ୍ଟାର୍ଟ ହଉ କରେଣ୍ଟ କଟିଯାଇଛି। ମାନେ ଆଗରୁ ତ କରେଣ୍ଟ ପ୍ରୋବ୍ଲେମ୍ ଏଭଳିଆ ଥିଲା କି ଆପଣ ବିଲିଭ୍ କରିବେନି, ବର୍ଷା ଷ୍ଟାର୍ଟ ହେବ ମାନେ କରେଣ୍ଟ କାଟିଦେବେ, ବର୍ଷା କେବେ ଛାଡ଼ିବ କ'ଣ ହେବ ସେତେବେଳେ ଯାଇ କରେଣ୍ଟ ଦିଅନ୍ତି। ମାନେ ବିଲିଭ୍ କରିବେନି, ଗୋଟେ ଗୋଟେ ଦିନ କରେଣ୍ଟ ଆସିବା ପାଇଁ 2-3 ଦିନ ଲାଗିଯାଏ। ମାନେ ନର୍ମାଲି ବର୍ଷା ହେବନି। ଏବେ ତ ଟିକେ ସୁଧୁରିଛି, କରେଣ୍ଟ ଆଗ ଅପେକ୍ଷା ଏତେ କଟୁନି। ତଥାପି ବର୍ଷା ପୂର୍ବରୁ କରେଣ୍ଟ କାଟିଦେବ। ଯେହେତୁ ଆମର ଏପଟେ ବହୁତ ଗଛପତ୍ର ବହୁତ ଅଛି, ଯଦି କରେଣ୍ଟ ନ କଟା ହେବ ତାହେଲେ ଗଛପତ୍ର ପଡ଼ିକି ତାର ବି ଡ୍ୟାମେଜ୍ ହେଇପାରେ। କରେଣ୍ଟ ମାନେ ଇଲେକ୍ଟ୍ରିକ୍ ବାଲାଙ୍କର ବି ଲସ୍, ଲୋକମାନଙ୍କର ବି କ୍ଷତି ହେଇପାରେ। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ବର୍ଷା ବହୁତ ଜୋର ହେଉଛି, ଛାଡ଼ିବାର ନାଁ ବି ଧରୁନି। ତ କରେଣ୍ଟ ଯେହେତୁ ନାହିଁ, ଭିଡ଼ିଓ ଏଡ଼ିଟିଂ, ଫୋନ୍ରେ ବି ବ୍ୟାଟେରୀ କମ୍ ଅଛି, ତ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଟାଇମ୍ ପଳେଇବ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
Chucky B.